ଉଇସଡ଼ମ୍ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦଶମ ଛାତ୍ରଛାତ୍ରୀଙ୍କ ବୃତ୍ତି ଦକ୍ଷତା ପରୀକ୍ଷା ପ୍ରତିଯୋଗିତା ଅନୁଷ୍ଠିତ। ଶେରଗଡ଼ସ୍ଥିତ ଥିବା ଉଇସଡ଼ମ୍ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଇସଡ଼ମ୍ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଉଇସଡ଼ମ୍ ବିଜ୍ଞାନ ବୃତ୍ତି ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ମୋଟ 599 ଜଣ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 80 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ସଠିକ୍ ଉତ୍ତର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେଥିମଧ୍ୟରୁ 10 ଜଣ ଛାତ୍ରଛାତ୍ରୀ ସର୍ବୋଚ୍ଚ ନମ୍ବର ରଖି ଟପ୍ 10ରେ ଚମ୍ପିଆନ୍ ହୋଇଥିଲେ। ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସାର୍ଟିଫିକେଟ୍ ସହିତ ବୃତ୍ତି ପ୍ରଦାନ କରାଯାଇଥିଲା। ଏହି ବୃତ୍ତି ପରୀକ୍ଷାରେ ଗଣିତ, ବିଜ୍ଞାନ, ଇଂରାଜୀ ବିଷୟ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀମାନଙ୍କର ବୃତ୍ତି ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଥିଲା। ଏ ପରୀକ୍ଷାରେ ବସ୍ତା ବ୍ଲକ କୌନଗରୀ ଅଞ୍ଚଳର ବିସି ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଓମ୍ପ୍ରକାଶ ମହାନ୍ତି ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୟରାମପୁର ହାଇସ୍କୁଲର ସ୍ଫୂର୍ତ୍ତିରଞ୍ଜନ ଜେନା ଦ୍ୱିତୀୟ ସ୍ଥାନ ଏବଂ ବିସି ହାଇସ୍କୁଲ କସାଫଳର ପ୍ରିୟଙ୍କା ମଣ୍ଡଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏ ବୃତ୍ତି ପରୀକ୍ଷାକୁ ଉଇସଡ଼ମ୍ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉପଦେଷ୍ଟା ଇଞ୍ଜିନିୟର ନବଦୁଲାଲ ଘଡ଼େଇ, ସମ୍ପାଦକ ଜନ୍ମେଜୟ ଶତପଥୀ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିଲେ। ଗଣିତ ଅଧ୍ୟାପକ ସନ୍ତୋଷ କୁମାର ଆଚାର୍ଯ୍ୟ, ପ୍ରଫେସର ରାଧାରମଣ ଦଳେଇ, ପ୍ରଫେସର କାଜଲ ବିଶ୍ୱାଳ, ବିଦ୍ୟାଳୟର ଅଧ୍ୟକ୍ଷ ହରପ୍ରସନ୍ନ ଦାସ, ପ୍ରଫେସର ସୂର୍ଯ୍ୟକାନ୍ତ ମଲ୍ଲ, ପ୍ରଶାନ୍ତ କୁମାର ପାତ୍ର, ବିଶ୍ୱନାଥ ଦାସ, ବଳରାମ ପଣ୍ଡା, ଅଧୀର କୁମାର ଦେ, ସମୀର କୁମାର ଜେନା, ଅରୁଣ କୁମାର ମହାନ୍ତି, ପ୍ରଭଞ୍ଜନ ନାୟକ, କାହ୍ନୁଚରଣ ନାୟକ, ଦୟାନିଧି ଦାସ ଓ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସାଫଲ୍ୟ କରିଥିଲେ।
ଆଜି ବାଲେଶ୍ୱରରେ ଉଇସଡ଼ମ୍ ବିଦ୍ୟାଳୟରେ ଗୋଟେ ସ୍କଲାରସିପ୍ ଥିଲା। ଏହି ସ୍କଲାରସିପ୍ରେ ପ୍ରାୟ 600 ପିଲା ଆସିଥିଲେ। ସେଇ 600 ପିଲା ମଧ୍ୟରୁ ମୁଁ ମଧ୍ୟ ଜଣେ। ମୁଁ ହେଉଛି କଇନଗରୀ ଏବଂ ବସ୍ତା ବ୍ଲକର କଇନଗରୀରେ ବିସି ହାଇସ୍କୁଲରେ ମୁଁ ଛାତ୍ର ଅଟେ। ସେଇ ଛାତ୍ରରେ ମୋର ନାମ ହେଉଛି ଓମପ୍ରକାଶ ମହାନ୍ତି। ଆଜି ଆମ ସ୍କୁଲରୁ କିଛି ଭଲ ଛୁଆ ଏବଂ ଆମ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରୁ କିଛି ଛୁଆ ଆସିଥିଲେ, ଭଲ ଭଲ ଛୁଆ। ଏବଂ ସେମାନଙ୍କ ମଧ୍ୟରେ ସେମାନଙ୍କର ଟ୍ୟାଲେଣ୍ଟ ଜାଣିବା ପାଇଁ ଏଠାରେ ଗୋଟିଏ ପରୀକ୍ଷାର ଅନୁଷ୍ଠାନ କରାଯାଇଥିଲା। ସେହି ପରୀକ୍ଷା ଅନୁଷ୍ଠାନରେ ମୁଁ ପ୍ରଥମ ହୋଇଛି ଏବଂ ସେଥିପାଇଁ ମୁଁ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ମୋର ଟ୍ୟୁସନ୍ର ଶିକ୍ଷକଙ୍କୁ ମୋର ଶ୍ରେୟ ଜଣାଉଛି। ଏଥିରେ ମୋର ଗୁରୁଜନ, ଶିକ୍ଷକ ସହିତ ମୋର ଗୁରୁଜନ ଯେପରି ମୋର ବାପା, ଜେଜେବାପା ଏବଂ ମୋର ବଡ଼ ବାପାଙ୍କର ମଧ୍ୟ ଶ୍ରେୟ ରହିଅଛି। ସେମାନେ ପଢ଼ିବା ପାଇଁ ମୋ ସବୁ ପ୍ରକାର ବ୍ୟବସ୍ଥା।
ମୁଁ ଡକ୍ଟର ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼େଇ, ଏବେ ଏଇ ଉଇସଡ଼ମ୍ ଫାଉଣ୍ଡେସନରେ ଜଏନ୍ କରିଛି। ଉଇସଡ଼ମ୍ +2 ସାଇନ୍ସ ରେସିଡେନ୍ସିଆଲ ସ୍କୁଲରେ ମୁଁ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ପଢ଼ାଇବା ପାଇଁ ଅବୈତନିକ ଭାବରେ ଜଏନ୍ କରିଛି। ପିଲାମାନଙ୍କୁ ଏବେ ପଢ଼ାଉଛି ମଧ୍ୟ। ପିଲାମାନେ ବହୁତ ଭଲ କରିଛନ୍ତି। ଉଇସଡ଼ମ୍ ଫାଉଣ୍ଡେସନ୍ ଦ୍ୱାରା ଯେଉଁ ଆୟୋଜିତ କରାହେଇଥିଲା ଆପଣଙ୍କର ସ୍କଲାରସିପ୍ ଟେଷ୍ଟ, ଆମର ଟପ୍ 10 ପିଲାମାନେ ବହୁତ ଭଲ କରିଛନ୍ତି ଏବଂ ଆଜି ଆରାଉଣ୍ଡ 600 ପ୍ଲସ୍ ନିୟରଲି ପିଲା ପରୀକ୍ଷା ଦେଇଥିଲେ। 599 ପିଲା ପରୀକ୍ଷା ଦେଇଥିଲେ। ତା ଭିତରୁ 80 ଜଣଙ୍କୁ ସ୍କଲାରସିପ୍ ଦିଆହେଇଛି ଏବଂ 80 ଜଣ ପିଲା, ପ୍ରାୟ ପିଲାମାନେ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ଆମର ପରୀକ୍ଷା ମଧ୍ୟ ଠିକ୍ ସମୟରେ ଆରମ୍ଭ ହୋଇଥିଲା, ଠିକ୍ ସମୟରେ ସରିଥିଲା ଏବଂ ଆମର ସବୁ ଫ୍ୟାକଲ୍ଟି ମାନେ କ୍ୱେଶ୍ଚନ୍ ଗୁଡ଼ାକୁ ଚେକ୍ କରିଥିଲେ। ଆନ୍ସର୍ ସିଟ୍ ଚେକ୍ କରିକିରି, OMR seat ମାଧ୍ୟମରେ ଏଗୁଡ଼ାକ ସବୁ ଚେକ୍ କରିକିରି ତୁରନ୍ତ ରେଜଲ୍ଟ ବାହାରି ଯାଇଥିଲା। ଏଥିରେ ଖୁବ୍ ଭଲ କରିଛନ୍ତି ପିଲାମାନେ।
ମୁଁ ଜନ୍ମେଜୟ ଶତପଥୀ, ଉଇସଡ଼ମ୍ ଫାଉଣ୍ଡେସନର ସେକ୍ରେଟାରୀ। ଆମର ଆଜି ଏ ଟେଷ୍ଟର ମୂଳ ଲକ୍ଷ୍ୟ ହେଲା ପ୍ରତିଭା ଅନ୍ୱେଷଣ। ଗାଁ ଗହଳିରେ ବହୁତ ପିଲା ରହିଯାଉଛନ୍ତି ଅବହେଳିତ ଭାବରେ। ସେମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କୁ ଭଲ ଶିକ୍ଷା ଦେଇ ସମାଜରେ ଗୋଟେ ଭଲ ପରିଚୟ ସୃଷ୍ଟି କରିବା ଆମ ଉଇସଡ଼ମ୍ ଫାଉଣ୍ଡେସନର ଲକ୍ଷ୍ୟ।
ଶେରଗଡ଼ରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।